କୋଣାର୍କ ମହୋତ୍ସବ ନେଇ ସୁରକ୍ଷା ବ୍ୟବସ୍ଥା ତଦାରଖ କଲେ ପୁରୀ ଅତିରିକ୍ତ ଏସପି। ଖବରରୁ ପ୍ରକାଶ କି, ଡିସେମ୍ବର 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ କୋଣାର୍କ ମହୋତ୍ସବ ବଡ଼ ଧୁମଧାମରେ ପାଳିତ ହେବାକୁ ଥିବାବେଳେ ବୁଧବାର ରାତ୍ର 8 ଘଟିକା ସମୟରେ ନାଟ୍ୟମଣ୍ଡପର ସୁରକ୍ଷା ବ୍ୟବସ୍ଥା ତଦାରଖ କଲେ ପୁରୀ ଅତିରିକ୍ତ ଏସପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ଏହି ସମୟରେ ତାଙ୍କ ସହିତ ନିମାପଡ଼ା ଡିଏସ୍ପି ଦେବାଶିଷ ମିଶ୍ର ଓ କୋଣାର୍କ ଥାନା ଭାରପ୍ରାପ୍ତ ଅଧିକାରୀ ରଞ୍ଜନ କୁମାର ମଲ୍ଲିକ ଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ଅତିରିକ୍ତ ଏସପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ ନିଜ ମନ୍ତବ୍ୟରେ କୁହନ୍ତି କି,
ହଁ ମ୍ୟାଡ଼ାମ୍, ଏଇଟା ହ୍ୱାଟ୍ସଆପ୍ ନମ୍ବର ନା?
କ'ଣ କହିବେ ସାର୍, ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ କ'ଣ ପଦକ୍ଷେପ ନିଆଯାଇଛି?
ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ପଦକ୍ଷେପ ନିଆଯାଇଛି। ପୁଲିସ ପ୍ରଶାସନ ତରଫରୁ ସେପାରେଟ୍ ଗୋଟେ ଆରେଞ୍ଜମେଣ୍ଟ କରାଯାଇଛି, ପୋଲିସ ଆରେଞ୍ଜମେଣ୍ଟ, ଯେଉଁଥିରେ କି ପାଖାପାଖି 10 platoon force, home guard, DSP, inspector ଏବଂ ଅନ୍ୟାନ୍ୟ ସବର୍ଡ଼ିନେଟ୍ ଅଫିସରମାନେ ଏଠି ସବୁ କାଲିଠାରୁ ଡ୍ୟୁଟିରେ ମୁତୟନ ହେବେ। ଚାରିଟା ଭାଗରେ ବିଭକ୍ତ କରାଯାଇଛି ଆମର ପୋଲିସ ଆରେଞ୍ଜମେଣ୍ଟ। ଗୋଟେ ଟ୍ରାଫିକ୍, ଗୋଟେ ହେଲା ଆପଣଙ୍କର ମେଳା ଗ୍ରାଉଣ୍ଡ, ଗୋଟେ ହେଲା ଆପଣଙ୍କର ସ୍ୟାଣ୍ଡ ଆର୍ଟ ଯେଉଁଠି ହେଉଛି ସେଇ ଜାଗାରେ ଚନ୍ଦ୍ରଭାଗା, ଆଉ ଗୋଟେ ହେଲା ଓପନ୍ ଡ୍ୟାନ୍ସ ଫେଷ୍ଟିଭାଲ୍ ଯେଉଁଠି ହେବ ସେଇ ଜାଗାରେ। ଏଇ ଚାରି ଭାଗରେ ବିଭକ୍ତ କରାଯାଇଛି। ଟ୍ରାଫିକ୍ ପାଇଁ ମଧ୍ୟ ସେପାରେଟ୍ କରାଯାଇଛି। ସବୁ ଜାଗାରେ ଜଣେ ଜଣେ ଡିଏସ୍ପି ଏଥିପାଇଁ ଇନଚାର୍ଜ ହେଇକି ରହିଛନ୍ତି। ସୁପରଭାଇଜ୍ କରିବେ ଡିଏସ୍ପି ମାନେ, ସବୁ ସୁପରଭାଇଜ୍ କରିବେ ଡ୍ୟୁଟିକି ଏବଂ ଠିକ୍ ଭାବରେ ହେବ ବୋଲି ଆମେ ଆଶା କରୁଛୁ।
ସିସିଟିଭି କେଉଁ କେଉଁ ଜାଗାରେ ଆପଣ?
ସବୁ ଜାଗାରେ ଆପଣଙ୍କର ଚନ୍ଦ୍ରଭାଗା ଡ୍ୟାନ୍ସ ଫେଷ୍ଟିଭାଲ୍ ଯେଉଁଠି ହେଉଛି ସେଇ ଜାଗା, ପ୍ଲସ୍ ଆପଣଙ୍କର ମେଳା ଗ୍ରାଉଣ୍ଡ, ଏ ସମସ୍ତ ଜାଗାରେ ଆମେ ଇମ୍ପୋର୍ଟାଣ୍ଟ ଭଲନେରେବୁଲ୍ ପ୍ଲେସ୍ ଗୁଡ଼ାକରେ ଆମେ ସବୁ ଜାଗା ଲଗେଇଛୁ, ସିସିଟିଭି କଭରେଜ୍ କରାହେଇଛି। ସେ ଅନୁସାରେ ଆମର ଡ୍ୟୁଟି ହେବ।